ପାରିବାରିକ କଳହ ହେଲା କାଳ। ସାମାନ୍ୟ ଯୁକ୍ତିତର୍କରୁ ବୋହୂକୁ ହାଣିଲା ଶ୍ୱଶୁର। ଶ୍ୱଶୁରର କଟୁରୀ ମାଡ଼ରେ ବୋହୂ ଗୁରୁତର। ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଝରିଆ ଗ୍ରାମରେ। ଝରିଆ ଗ୍ରାମର ଆରତ ସୁବୁଦ୍ଧି ନିଜ ବୋହୂକୁ ହାଣି ଦେଇଥିବା ନେଇ ହୋଇଛି ଅଭିଯୋଗ। ଶ୍ୱଶୁର ଏକ କଟୁରୀରେ ବୋହୂଙ୍କୁ ହାଣିଥିବା ଅଭିଯୋଗ। ଘରେ ପୁଅ ନଥିବା ସୁଯୋଗ ନେଇ କିଛି ପାରିବାରିକ ସମସ୍ୟାକୁ ନେଇ ବୋହୂ ମିନତୀ ଓ ଶ୍ୱଶୁର ଆରତଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ଏଥିରେ ଉଗ୍ର ହୋଇ ଶ୍ୱଶୁର ଆରତ ସୁବୁଦ୍ଧି ବୋହୂଙ୍କୁ କଟୁରୀରେ କରିଥିଲା ଆକ୍ରମଣ। ଗୁରୁତର ବୋହୂର ନାମ ମିନତୀ ସୁବୁଦ୍ଧି, ବୟସ 35 ବର୍ଷ, ଘର ଟାଙ୍ଗୀ ଥାନା ଝରିଆ ଗ୍ରାମରେ। ଶ୍ୱଶୁର ଆରତ ସୁବୁଦ୍ଧି କଟୁରୀରେ ହାଣି ଦେଇଥିବା ଅଭିଯୋଗ। ବୋହୂର ବେକ ଓ ମୁହଁର ହନୁ ହାଡ଼ରେ ହୋଇଛି ଗଭୀର କ୍ଷତ। ମହିଳାଙ୍କ ସ୍ୱାମୀଙ୍କ ନାମ ଲଲାଟ ସୁବୁଦ୍ଧି ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।